ଜୟ ଜଗନ୍ନାଥ ସମସ୍ତଙ୍କୁ। ଭିଡ଼ିଓଟି ବନେଇବାର କାରଣ ହେଉଛି, କେଡରାଗଡ଼ ଜେନାସାହିର ପିଲାମାନେ ଯଦି ଭିଡ଼ିଓ ଦେଖୁଥିବେ, ଦୟାକରି ସମସ୍ତଙ୍କୁ ଅନୁରୋଧ ହାତ ଯୋଡ଼ି ମୁଁ କରୁଛି, ମା ସାହାଡ଼ା ସୁନ୍ଦରୀଙ୍କର ମଣ୍ଡପ କାମ ଆରମ୍ଭ ହେବାକୁ ଯାଉଛି।
ଗାଁରେ ଯେଉଁ ମା ମାନେ ହଉ, ବଡ଼ ବଡ଼ ଭାଉଜମାନେ ହଉ, ଦାୟିତ୍ୱ ନେଇ କରୁଛନ୍ତି, ଗୁରୁଜନମାନେ ସପୋର୍ଟ ଦେଉଛନ୍ତି ଯେ।
ଧନ୍ୟବାଦ ଦେବି ସେ ମା ମାଉସୀମାନଙ୍କୁ, ଆମର ଭାଉଜମାନଙ୍କୁ, ମାଉସୀ ଖୁଡ଼ିଛି ସାନମାନଙ୍କୁ। ତାଙ୍କର ଏଇ ଯେଉଁ ପ୍ରୟାସଟା ମୋତେ ବହୁତ ଭଲ ଲାଗିଲା। ମାଡ଼ି ଚାଲ, ମାଆଙ୍କ ଆଶୀର୍ବାଦ ଅଛି, ହବ ମାନେ ହବ। ବହୁତ ଭଲ କାମଟି କରିଛନ୍ତି, ଭଲ ପଦକ୍ଷେପ ନେଇଛନ୍ତି। ସମସ୍ତଙ୍କୁ ମୋର ଅନୁରୋଧ, ହାତ ଯୋଡ଼ି କରୁଛି, ଛୋଟ ହଉ ବଡ଼ ହଉ ଭାଇମାନଙ୍କୁ, ନିଜର ପକେଟ ମନିରୁ 1000 ହଉ, 2000 ହଉ, 500 ହଉ, ସମସ୍ତେ ସାହାଯ୍ୟ କରନ୍ତୁ। ମାଆଙ୍କ କାମ ଯେତେ ଶୀଘ୍ର ଜଲ୍ଦି ହେଇଯାଉ, ମୋର ସମସ୍ତଙ୍କୁ ହୃଦୟ ସହିତ ରିକ୍ୱେଷ୍ଟ କରୁଛି।
ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ, ଅବଦାନ ରହିବା ଦରକାର। ଯେହେତୁ ଆମ ମା ସିଏ, ସମସ୍ତେ ତାଙ୍କର ଦୁଃଖ ସୁଖରେ ସମସ୍ତେ ସେଠି ଗୁହାରି ଜଣାନ୍ତି। ବଡ଼ ବଡ଼ ରୋଗରୁ ବି ଉଦ୍ଧାର ହେଇଛନ୍ତି, କାହାର ମାନସିକ ପୂରଣ ହେଇଛି। ଆଉ ସମସ୍ତେ ଝିଅ ପୁଅ ବାହାଘର କଲେ ଗାଧୁଆ ପାଣି ଆଣିକି ମାଆଙ୍କର ଶୁଭ କାମ ଆରମ୍ଭ କରନ୍ତି। ଯାହାର ଯେଉଁ କୌଣସି ହଉ, ସେ ମାଆଙ୍କ କତିରେ ଆମର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ବହୁତ ଦିନ ହେଇଗଲାଣି।
ବହୁତ ଦିନ ହେବ ଆମେ ବଡ଼ ଭାଇ ମୋର ଯୋଗାଯୋଗ ହେଇଥିଲା ସତେ, କିନ୍ତୁ ବହୁତ ଲୋକ ବିଫଳ ହେଇଥିଲୁ ଆମେ କିଛି ଛୋଟ ଛୋଟ ଇସ୍ୟୁ ପାଇଁ। ଯାହା ହଉ, ମାଆଙ୍କ ଆଶୀର୍ବାଦ ରହିଲେ ଏ କାର୍ଯ୍ୟଟି ଭଲରେ ଭଲରେ ହେଇଯାଉ। ସମସ୍ତଙ୍କୁ ମୋର ଅନୁରୋଧ, ମା ସାହାଡ଼ା ସୁନ୍ଦରୀ କାର୍ଯ୍ୟରେ କେହି ବି ଅବହେଳା କରନ୍ତୁ ନାହିଁ। ଯେତେ ଶୀଘ୍ର ସମସ୍ତେ ସାହାଯ୍ୟ କରନ୍ତୁ, ମାଆଙ୍କ କାମ ହେଇଯାଉ। ଆମେ ସମସ୍ତେ ମାର ଛୁଆ।
ସମସ୍ତେ ଟଙ୍କାଟା ହଉ, 2 ଟଙ୍କା ହଉ, ଯେତେ ଟଙ୍କା ଆମେ କମାଉଛେ, 1000 ଲେଖା, 2000 ଲେଖା ପ୍ରତ୍ୟେକ ଭାଇମାନେ ଦେଲେ, ଆଉ ବାକି ଯେଉଁ ଆମର ଗାଁ ମୁରବୀମାନେ ବି ସାହାଯ୍ୟ କରିବେ, ମଣ୍ଡପଟି ଜଲ୍ଦି କରିଦେବା। ଧନ୍ୟବାଦ ସେ ମାଆମାନଙ୍କୁ ଆଉ ଗୁରୁଜନ ଲୋକଙ୍କୁ, ଯାହା ହଉ କାର୍ଯ୍ୟଟି ଆରମ୍ଭ କରୁଛନ୍ତି। ବହୁତ ଖୁସିର କଥା। ମୁଁ ଏତେ ଦିନ ହେଲା ବହୁତ ଲୋକଙ୍କୁ କହି କହି କହିକି ହେଲାନି, ତଥାପି ଏ ଭିଡ଼ିଓ ମାଧ୍ୟମରେ କହୁଛି, ଯଦି ସତରେ ତୁମେ ଗାଁର ଲୋକ, ଗାଁକୁ ଭଲ ପାଉଥିବ, ମା ପ୍ରତି ତୁମର ସମ୍ମାନ ଭଲ ପାଇବା ଥିବ, ତାହେଲେ ସମସ୍ତେ ସାହାଯ୍ୟ କରିବେ।
ବହୁତ କିଛି ମାଆଙ୍କ ଆଶୀର୍ବାଦ ଦ୍ୱାରା ସବୁ ସମ୍ଭବ ହେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେ ଶୀଘ୍ର ମାଆଙ୍କ କାମରେ ସମସ୍ତେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। କେତେ ଦିନ ଆମେ ଏମିତି ନିଜେ ଖାଇବା, ନିଜେ ପିନ୍ଧିବା, ଭଲ ରହିବା? କିଛି ତ ପୁଣ୍ୟ କାମ କର, ଯାହା ହେଇଯାଇଛି। ଆଉ କେହି ବି କାହା କଥା ଶୁଣନ୍ତୁ ନାହିଁ। ମଦ ଗଞ୍ଜେଇ ଖାଇକି 1000 2000 ଉଡ଼େଇ ଦେଉଛନ୍ତି, କିନ୍ତୁ ଗୋଟେ ଭଲ କାମ କରିବାକୁ ଗଲେ ଆମେ କୁଣ୍ଠାବୋଧ ହେଉଛେ। କିନ୍ତୁ ମୁଁ ସମସ୍ତେ ଅନୁରୋଧ, ଛୋଟ ହଉ ବଡ଼ ହଉ ଭାଇମାନଙ୍କୁ, ଯେତେ ଶୀଘ୍ର ନିଜର ପକେଟ ମନିରୁ ହଉ, ସାଲାରୀ ହଉ, ଯାହା ବି ହଉ, ଯେକୌଣସି ଉପାୟରେ ହଉ, ମାଟି ସମ୍ପତ୍ତି କରଜ ହେଇଯାଉ, କିନ୍ତୁ ମାଆଙ୍କ କାମରେ ସମସ୍ତେ ସାହାଯ୍ୟ କରନ୍ତୁ। ମୋର ଆଶା ଓ ଭରସା ଆପଣମାନଙ୍କୁ। ମୋ ପିଲାମାନଙ୍କୁ ବି ମୁଁ ଅନୁରୋଧ କରୁଛି, ସମସ୍ତେ ପଇସା ଦିଅନ୍ତୁ ଆଉ ମାଆଙ୍କ କାମ ହେଇଯାଉ। କିନ୍ତୁ ଆମେ ଯେଉଁ ବର୍ଷା ଦିନରେ ପୂଜା ଅର୍ଚ୍ଚନା କରିବାକୁ ଗଲେ ଗୋଡ଼ ଖସୁଛି, ବହୁତ ବର୍ଷା ପାଣି ପଶିଯାଉଛି ମନ୍ଦିର ଭିତରକୁ, ସେଇଥିପାଇଁ ଟିକେ ଖରାପ ଲାଗୁଛି। ଆଉ ଟିକେ ସମସ୍ତେ ଯୋଗଦାନ ଦିଅନ୍ତୁ, ଅର୍ଥରେ ହଉ, ସାମର୍ଥ୍ୟରେ ହଉ।